2 ଦିନ ପରେ ମା ସରସ୍ୱତୀଙ୍କର ପୂଜା ଆସୁଛି। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କୁ ଘରେ ଘରେ ପୂଜା କରାଯାଉଛି। କିନ୍ତୁ ପୁରୀ ସହରରେ ଝିଅକୁ ବାଥରୁମରେ ଜନ୍ମ ଦେଇ ମା କେଉଁଆଡ଼େ ପଳେଇ ଯାଇଛି। କନ୍ନା ଟିକେ ବି ଛାଡ଼ିଯାଏନି ମାଟି, ସେମିତି ତଳେ ପକେଇ ପଳେଇ ଯାଇଛି ମା। ଦର୍ଶକ ବନ୍ଧୁ, 9 ମାସ ଗର୍ଭରେ ରଖିବା ପରେ ମାଟି କେମିତି ଏତେ ନିଷ୍ଠୁର ହୋଇପାରିଲା? ମଣିଷ କ'ଣ ସତରେ ପଶୁ ପାଲଟି ଯାଉଛି କି? ପଶୁଟିଏ ବି ଛୁଆ ଜନ୍ମ କଲା ପରେ ତାକୁ ଚାଟି ଚୁଟି ସଫା କରି କୋଳରେ ପୂରାଇ ଦେଉଛି। ହେଲେ ଏଠି ମଣିଷ ମାଟି ପିଲାକୁ ଜନ୍ମ ଦେବା ପରେ ଥଣ୍ଡାରେ ହସ୍ପିଟାଲର ବାଥରୁମରେ ସେମିତି ଛାଡ଼ିଦେଇ ଚାଲିଯାଇଛି କେମିତି? କେଉଁ ଅବସ୍ଥାରେ ଛୁଆ ପଡ଼ିଥିଲା, ଆମେ ସେ ଦୃଶ୍ୟ ବି ଆପଣଙ୍କୁ ଦେଖାଇ ପାରିବୁ ନାହିଁ ଦର୍ଶକ ବନ୍ଧୁ। ହେଲେ ବିଶ୍ୱାସ କରନ୍ତୁ, ପିଲାଟିକୁ ଦେଖିଲେ ଆପଣଙ୍କ ଆଖିରେ ପାଣି ଆସିଯିବ, ମନ କ'ଣ ହୋଇଉଠିବ। ଆପଣ ବି ଚାହିଁବେ ଟିକେ କୋଳରେ ନେଇ ଜାକି ଧରିବାକୁ କିଛି ସମୟ ପାଇଁ ଶିଶୁଟିକୁ। କ'ଣ ତାର ଭୁଲ? ଏଭଳି ମା ଗର୍ଭରେ ବଢ଼ିବା ହିଁ ହୁଏତ ତା ପାଇଁ ଭୁଲ ଥିଲା। ଜନ୍ମ ହେଉ ହେଉ ଭାଗ୍ୟ ବଦଳି ଯାଇଛି ପିଲାଟିର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ପ୍ରସୂତି ପାଇଁ ଭର୍ତ୍ତି ହୋଇଥିବା ଜଣେ ମହିଳା ହସ୍ପିଟାଲ ଆଉଟଡୋର ଶୌଚାଳୟ ଭିତରେ ହିଁ ଶିଶୁ କନ୍ୟାକୁ ଜନ୍ମ ଦେଇ ଛୁ ମାରିଛି। ପ୍ରଥମେ ହସ୍ପିଟାଲ ସଫେଇ କର୍ମଚାରୀ ହିଁ ପିଲାଟିକୁ ଦେଖିଥିଲେ। ପରେ ତାକୁ 6 ମହଲା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଚିକିତ୍ସାଳୟ କର୍ମଚାରୀ ଏହା ଜାଣିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଖବର ଦେଲେ, ଆଉ କର୍ତ୍ତୃପକ୍ଷ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି। ଜଣାପଡ଼ିଛି ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଜନ୍ମ କଲା ମାର ଏମିତି କ'ଣ ଅସୁବିଧା ଅଛି ଯେଉଁଥିପାଇଁ ସେ ନବଜାତକୁ ଛାଡ଼ିଦେଇ ଚାଲିଗଲା? କେଉଁ ପରିସ୍ଥିତିରେ ଗର୍ଭବତୀ ମହିଳା ଶିଶୁକନ୍ୟାକୁ ଶୌଚାଳୟ ଭିତରେ ଜନ୍ମ ଦେଲେ? ଜନ୍ମ ଦେଇ କ'ଣ ପାଇଁ ପଳାଇଗଲେ? ପ୍ରସୂତିଙ୍କ ସହ ଆଉ କିଏ ଥିଲେ? ହସ୍ପିଟାଲରେ ସିସିଟିଭି ଅଛି କି ନାହିଁ? କେମିତି ଆସିଥିଲେ ପ୍ରସୂତି ଆଉ କେମିତି ଖସିଗଲେ ହସ୍ପିଟାଲରୁ? ଏସବୁ ଏବେ ବି ସ୍ପଷ୍ଟ ହୋଇନାହିଁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଯୁଗ ଯେତେ ଆଧୁନିକ ହେଉ, ମଣିଷର ମାନସିକତା କିନ୍ତୁ ଆଜି ବି ବଦଳି ପାରିନି। ସରକାର ଝିଅଟିଏ ଜନ୍ମ ହେଲେ ତା ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କେତେ ପ୍ରକାରର ସୁବିଧା ଦିଆଯାଉଛି, ତଥାପି କନ୍ୟାଟିଏ ପରିବାର ପାଇଁ ବୋଝ କାହିଁକି? ଏସବୁ କେବେ ଆଉ କେମିତି ବନ୍ଦ ହେବ? ଆମ ସମାଜରେ ବଞ୍ଚୁଥିବା ଏଭଳି ମାଆମାନେ କେବେ ସୁଧୁରିବେ? ଖାଲି ମା ନୁହେଁ, ଏଥିପାଇଁ ଶିଶୁର ବାପା ଏବଂ ତାର ପରିବାର ବି ସେତିକି ଦାୟୀ। ନିଜ ଜନ୍ମ କଲା କନ୍ୟାକୁ ମରିବାକୁ ଛାଡ଼ି ଦେଇଥିବା ସେଇ ବାପା କେମିତି ଜନ୍ମ ନେଇଛି ସେତିକ ବି ଭୁଲି ଯାଇଛି। ଆଉ ମାଟି କେମିତି ଏତେ ନିଷ୍ଠୁର ହୋଇଯାଉଛି? ସେ ନିଜେ ଗୋଟେ ନାରୀ ହୋଇ ଏମିତି କରିବା ପଛରେ କ'ଣ ରହିଛି ରହସ୍ୟ, ତାହା ତଦନ୍ତ ହେବା ନିଶ୍ଚୟ ଦରକାର। ତେବେ ଏହି ଘଟଣା ଜାଣିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।